ପ୍ରତିବର୍ଷ ଆସେ, ଫ୍ୟାମିଲି ସାଙ୍ଗରେ ଆସି ବୁଲିଯାଏ, ଏମିତି ବୁଲାବୁଲି କରି ଦେଖିଯାଏ। ଏଠୁ ଅଧିକ ନଈ ବଢ଼ି ବି ହୁଏ। ଆଉ ଯେଉଁ ଥର ହାତୀ, ଯେଉଁ ଏଲିଫାଣ୍ଟ ଯେଉଁ ଆସିଥିଲା, ସେଥିରେ ବି ଆସି ଆମେ ଦେଖି ଯାଇଥିଲୁ। ବହୁତ ଦୁଃଖ ଲାଗିଥିଲା ଏ ବିଷୟ ଦେଖିକିରି। ପ୍ରତିବର୍ଷ ଆମେ ଆସୁ, ଫଟୋ ଉଠାଇକି ବୁଲାବୁଲି କରି ଯାଉଛୁ ଏମିତି ଫ୍ୟାମିଲି ସହ ଧରିକି ଆସିକି। ଆମେ ଏଥର ଆସିଥିଲୁ, ଏବେ 2-4 ଦିନ ତଳେ ବି ଆସିଥିଲୁ। ଆଉ ଆଜି ମନ ହେଲା ଟିକେ ଆସି ବୁଲିବି ଦେଖିବା ପାଇଁ ଆସିଛୁ ଏମିତି। ଏ ବର୍ଷ ଟିକେ ପାଣି କମ୍ ଅଛି। ଏ ବର୍ଷ ତା ତ ଆହୁରି ଅଧିକ ଆସିଥିଲା ଟିକେ, ଏବେ ଟିକେ ପାଣି କମ୍ ଅଛି। ହୀରାକୁଦ ଡ୍ୟାମ୍ ଯେଉଁ ବନ୍ଦ କରିଦେଇଛି, ବର୍ତ୍ତମାନ ପାଣି ଟିକେ କମିଯାଇଛି, ନହେଲେ ୟାଠୁ ଅଧିକ ହେବା କଥା। ବର୍ତ୍ତମାନ ତଳମୁଣ୍ଡ ତ ସବୁ ଭାସିଗଲାଣି ସବୁ ଏଇଥର ଆଜ୍ଞା। ଆଉ ବର୍ତ୍ତମାନ ପାଣି ଟିକେ କମିଛି, ତଥାପି ଭଲ ଲାଗୁଛି ଆସିବା ପାଇଁ, ବୁଲିବା ପାଇଁ ଟିକେ ଭଲ ଲାଗୁଛି। ଫ୍ୟାମିଲି ସହ ଆସିକି ଫଟୋ ଉଠେଇ ଯିବା ଭଲ ଲାଗୁଛି ଆଉ।